ଆପଣଙ୍କୁ ମୁଁ ଶାଶୁ ଘରକୁ ପଠେଇବି। ଏଠି ରହିବାକୁ ଦେବିନି। ସବୁ ଆୟୋଜନ ମୁଁ ନିଜେ କରିବି। ଆପଣ ତ ମତେ ଚିହ୍ନି ନାହାନ୍ତି। ମୁଁ ଯେ କେମିତିକା ଝିଅ ଆପଣ ଠିକ୍ ଧରିଛନ୍ତି। ମୁଁ ବସ୍ତି କଲଚର ଝିଅ। ସେଥିପାଇଁ ତ ମୁଁ ସାମଲ ଘରୁ ଆସି ମହାନ୍ତି ଘରେ ପଶିଛି। ମୁଁ ତମକୁ ଚ୍ୟାଲେଞ୍ଜ କରୁଛି, ଆପଣଙ୍କୁ ଏଇ ଘରୁ ବାହାର କରିବି ଶଙ୍ଖା ସିନ୍ଦୁର ପିନ୍ଧେଇକି। ଚ୍ୟାଲେଞ୍ଜ।
ତା ଆଗରୁ ତୁ ଯୋଉଠିକି ଯାଇଛୁ ସେଇ ଗାଦିଟା ଆଗ ବଞ୍ଚା।
ମାନେ?
ଆଗେ ତୋର ସେଇ ଅଫିସର ଗାଦିଟା ବଞ୍ଚା, ତାପରେ ହବ ତ ମତେ ବିଦା କରିବୁ।
ମୋତେ ଲାଗୁଛି ଘଟଣାଟା ଏବେ ଲିଗାଲ ହେବା ଦରକାର।
ମୁଁ ଭାବୁଥିଲି ଯେ ଆଇନ ଅନୁସାରେ ସ୍ୱୀକୃତି ନେଇ ଯାହା କରିବା କଥା ସେଇଆ କରିବା ଉଚିତ।
ସେସବୁ କରାଯିବ ପରେ, କିନ୍ତୁ ମୁଁ ତ ଏପର୍ଯ୍ୟନ୍ତ ମୋର ଉତ୍ତର ବି ପାଇଲିନି। ମ୍ୟାଡାମ ସୋ କଲ୍ଡ ଘରର ବଡ଼ ବୋହୂ।
କୋଉ ଉତ୍ତର ପାଇଲୁନି?
ଏଇ ଯେ ସ୍ୱୟମ୍ଭୂକୁ ମୃତ ବୋଲି କହି ଏଇ ନାଟକ କରିବା କ'ଣ ଦରକାର ଥିଲା?
ସିଏ ଯେତେବେଳେ କହୁଛି ଉତ୍ତରଟା ଦେଇଦିଅ ନା।
ହଁ, ଉତ୍ତରଟା ଦେଇଦିଅ।
ବାରମ୍ବାର ଗୋଟେ ପ୍ରସଙ୍ଗ ଉଠୁଛି କାହିଁକି?
ପ୍ରସଙ୍ଗ ଉଠିବ।
ନା, ଉଠିବନି। ଏସବୁ କଥା ଥାଉ।
ହଁ, ଉଠିବ। କ'ଣ ହେଲା? ମୁହଁଟା ଆଉ କ'ଣ ଫିଟୁନି କି? କିଛି ଉତ୍ତର ଦଉନ ଯେ?
ଏଇ, ବିହେଭ ୟୋରସେଲ୍ଫ।
ମୁଁ ଯଦି କହିବି ଯେ ସେ ସମୟରେ ସ୍ୱୟମ୍ଭୂ ମହାନ୍ତିଙ୍କୁ ମୃତ ବୋଲି ଘୋଷଣା ନ କରାଯାଇଥିଲେ ତାଙ୍କ ଉପରେ ପୁଣି ଆକ୍ରମଣ ହେଇଥାନ୍ତା। ଦି ଜଣ ପ୍ରଫେସନାଲ କିଲର ବାହାରେ ଘୁରି ବୁଲୁଥିଲେ। ସେମାନେ ଜଷ୍ଟ ଶିକାରୀ କୁକୁରଙ୍କ ଭଳି ସ୍ୱୟମ୍ଭୂଙ୍କୁ ଝୁଣି ଖାଇ ପକେଇଥାନ୍ତେ। ତାଙ୍କୁ ଯୋଉଠି ବି ଦେଖିଥାନ୍ତେ ସେଇଠି ତାଙ୍କୁ ସୁଟ୍ କରିଦେଇଥାନ୍ତେ। ଆଉ ଏଇ ପୁରା ଘଟଣାଟା ପଛରେ କିଏ କିଏ ଅଛନ୍ତି ଆପଣମାନେ ଜାଣିଛନ୍ତି? ଏ ପୁରା ଘଟଣାଟା ପଛରେ ଯେଉଁମାନଙ୍କର ନାଁ ଅଛି ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ବୋଲ୍ଟୁ ବାରିକ, ଆଉ ଜଣେ ହେଉଛନ୍ତି ଜମାଲ ଭାଇ, ଆଉ ଜଣେ ହେଉଛନ୍ତି ଗୁଲାମ ଖାନ, ଆଉ ଜଣେ ହେଉଛନ୍ତି ଆମର ପ୍ରୀତି ଅପାଙ୍କର ସ୍ୱାମୀ ଦେବୁ ଭାଇ, ଆଉ ଜଣେ ବି ଅଛନ୍ତି। ଆଉ ସେଇ ବ୍ୟକ୍ତି ଜଣକ ହେଉଛନ୍ତି
ଥାଉ ନା ଏସବୁ କଥା।
ହଁ, ମୁଁ ବି ସେଇ କଥା କହୁଛି, ଏସବୁ ଥାଉ ଏବେ। କ'ଣ କହୁଛ ଗେହ୍ଲା ଜ୍ୱାଇଁ ପୁଅ? କାଦୁଅ ଘାଣ୍ଟିଲେ କେବଳ ଗନ୍ଧ ବାହାରିବ, ଆଉ କିଛି ନୁହଁ। ଆଉ ତେବେ ବି ଯଦି ତମେମାନେ ବିସ୍ତାର ଭାବେ ଜାଣିବାକୁ ଚାହୁଁଛ ତାହେଲେ ମୁଁ ଉତ୍ସବ ତମକୁ ଆଉ ମେହେନ୍ଦୀକୁ ତମର ରୁମକୁ ନେଇକି ଭଲ ଭାବରେ ବୁଝେଇ ଦେଇକି ଆସିବି।
ଜାଗୃତି, ପ୍ଲିଜ କୁହ।
ହଁ, ମଝିରେ ମଝିରେ ଗୋଟେ ବସ୍ତି ଘରକୁ ଯାଉଥିଲି ମୁଁ ଜାଗୃତିଙ୍କ ସହ ଦେଖା କରିବାକୁ, କାରଣ ମୁଁ ଯୋଉଠି ରହୁଥିଲି ସେଠିକି ଜାଗୃତି ଦେଖା କରିବାକୁ କେବେ ଯାଇପାରିନଥାନ୍ତେ।
ତମେ କୋଉଠି ରହୁଥିଲ ସ୍ୱୟମ୍ଭୂ?
ମାନେ ମୁଁ
କୋଉଠି ରହୁଥିଲ?
ସେ ମୋ ଜେଜେମାଙ୍କ କଷ୍ଟଡିରେ ଥିଲେ। ହଁ, ଶ୍ରୀମତୀ ମହେଶ୍ୱତା ସାମଲଙ୍କ ହାତରେ ଟେକି ଦେଇ ଆସିଥିଲେ ତାଙ୍କର ଆଦରର ନାତୁଣୀ ଜ୍ୱାଇଁଙ୍କୁ।
କ'ଣ କହୁଛ? ସେଦିନ ଯୋଉ ସେ ଏଠିକି ଆସି କନ୍ଦାକଟା କଲେ?
ପ୍ରୀତି ଅପା, କିଛି ଉପାୟ ନଥିଲା, ଆମକୁ ଅଭିନୟ କରିବାକୁ ପଡ଼ିଥିଲା ତମେ ଆଉ ଦାଦା ସାମ୍ନାରେ ଥିଲ ବୋଲି।
ତାମାନେ ତମମାନେ ଯେତେବେଳେ କାନ୍ଦୁଥିଲ ସେତେବେଳେ
ସେତେବେଳେ ନାତୁଣୀ ଜ୍ୱାଇଁଙ୍କୁ ତାଙ୍କ ଜେଜେମା ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ଖୁଆଉଥିଲେ।
ମମି, ତମେ ଏତେ ବଡ଼ ସର୍ବନାଶ କରିଦେଲ, ଟିକେ ଧ୍ୟାନ ଦେଇପାରିଲନି ଯେ ସେଇ ଘରେ ସ୍ୱୟମ୍ଭୁ ରହୁଥିଲା। କଣ ବଢିଆ ଅଭିନୟ ଆପଣ କଲେ।
ଅଭିନୟ?
ହୁଁ, ଆପଣଙ୍କୁ କିଏ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ମୁଁ କିନ୍ତୁ ଭଲ ଭାବରେ ଚିହ୍ନିଛି।
ଭଦ୍ର ଭାବରେ କଥା କହ ମେହେନ୍ଦି। ତୁ ଭୁଲି ଯାଉଛୁ ଯେ କାହା ସହିତ କଥା ହଉଛୁ। ତୁ ବୈଦେହୀ ମହାନ୍ତି ସହିତ କଥା ହଉଛୁ।
ଜାଣିଛି, ଜାଣିଛି, ମୁଁ ବୈଦେହୀ ମହାନ୍ତିଙ୍କ ସହିତ କଥା ହଉଛି ଆଉ ତାଙ୍କରି ପାଇଁ ଏ କଥାଗୁଡ଼ା ମୁଁ କହୁଛି।
କଣ କଣ କହୁଛୁ ତୁ? କଣ କହୁଛୁ?
କହୁଛି ଯେ ଆପଣ ଅଭିନୟ କରୁଥିଲେ, ଅଭିନୟ କରୁଥିଲେ, ସ୍ୱୟମ୍ଭୁ ଭାଇଙ୍କୁ ମାନି ନବାର ଅଭିନୟ କରୁଥିଲେ ଆପଣ। ଏଇଟା ଆପଣଙ୍କର ଗୋଟେ ଚାଲ।
କୋଉ ଚାଲ? କାହାକୁ ପୁଣି ତୁ କଣ କହୁଛୁ? ମୁଁ ପିଲାଟାକୁ ଆକ୍ସେପ୍ଟ କରିଛି ମୋ ସ୍ୱାମୀଙ୍କ ମୁହଁକୁ ଚାହିଁ, ମୋ ସ୍ୱାମୀଙ୍କ ଆଖିରେ ଲୁହ ଦେଖି। ତା ଛଡ଼ା ପିଲାଟାର ଦେହରେ ଗୁଳି ବାଜିଥିଲା, ସେ ଗୋଟେ ଅସହାୟ ପିଲା।
ଚୁପ୍ କରନ୍ତୁ ତ, ଥାଉ। ଅସହାୟ ଆପଣଙ୍କୁ ନା ଚିହ୍ନିବା ଆଉ ବାକି ନାହିଁ। ଆପଣ ଉତ୍ସବଙ୍କର ସିକ୍ୟୁରିଟି ପାଇଁ ଏ ଖେଳଟା ଖେଳିଛନ୍ତି, ଏଇଆ ନା?
ମେହେନ୍ଦି, ମେହେନ୍ଦି, ତୁ ଯା, ବହୁତ ରାତି ହେଲାଣି, ତୁ ଯା, ଯା, ଶୋଇବୁ, ଯା, ଶୋଇବୁ, ଯା।
ନା, ମୁଁ ଯିବିନି। ଆପଣ କୁହନ୍ତୁ। ରାତି ସାରା ମୁଁ ଆଖି ପଲକ ପକେଇ ପାରିବିନି, ଆଉ ମୁଁ ଜାଣିଛି ଆପଣ ବି ଆଖି ପଲକ ପକେଇ ପାରିବେନି। ଏବେ କୁହନ୍ତୁ।
ତୋର କଣ ମୁଣ୍ଡ ଖରାପ ହେଇଯାଇଛି? କଣ ଇଆଡୁ ସିଆଡୁ କହୁଛୁ ତୁ? କଣ ଇଆଡୁ ସିଆଡୁ କହୁଛୁ?
ମୁଁ ଆଡୁ ସାଡୁ କହୁନି, ମୁଁ ଯୋଉଟା କହୁଛି ସେଇଟା ପୁରା ଠିକ କଥା କହୁଛି। ଉତ୍ସବଙ୍କର ସିକ୍ୟୁରିଟି ପାଇଁ ଆପଣ ସ୍ୱୟମ୍ଭୁ ଭାଇଙ୍କ ସହିତ ଆକ୍ଟିଂ କଲେ, ଆକ୍ଟିଂ ଭଲ କଲେ। କଣ କୁହନ୍ତୁ, ଚୁପ୍ ହୋଇ ରହିଛନ୍ତି କାହିଁକି? କୁହନ୍ତୁ, ଆପଣ ଉତ୍ତର ଦିଅନ୍ତୁ। ଆପଣ ତ ଆପଣଙ୍କ ସ୍ୱାମୀଙ୍କ ସହିତ ବି ଆକ୍ଟିଂ କରୁଥିଲେ, ନହେଲେ ଉର୍ମିଳା ମହାନ୍ତି ପୁଅକୁ ଆପଣ ଏଇ ଘରେ ରହିବାକୁ ଦେବେ ନା କଣ? ଆପଣ କଣ ସେଇଭଳି ପାତ୍ରୀ? ଆପଣ ରହିବାକୁ ଦେବେ କେବେ?
Just get out! ବାହାର ଯା ମୋ ରୁମରୁ, ଯା, ଯା, ତୁ ଏଠୁ ଏକା ଯା।
କାହିଁକି? ସତ କଥା କହୁଛି ବୋଲି ଦେହରେ ଲାଗିଯାଉଛି?
ହଁ, ଦେହରେ ଲାଗି ଯାଉଛି, କାରଣ ତୁ ଯୋଉ କଥା ଗୁଡାକ କହୁଛୁ ସେଗୁଡାକ ସତ ନୁହଁ। ଯା ତୁ ଏଠୁ, ଯା, ଯା ତୁ ଏଠୁ, ଯା ଗଲୁ, ଯା।
ଠିକ ଅଛି, ମୁଁ ଏବେ ଯାଉଛି, କିନ୍ତୁ ଏଇ କଥାଟା ମନେ ରଖିବେ, ଉତ୍ସବର ଷ୍ଟାଣ୍ଡାର୍ଡ କିନ୍ତୁ ଦେବୁ ଭାଇଙ୍କ ଭଳି ଏଇ ଘରେ ହେଇଯିବ। ଜଷ୍ଟ ଦୋକାନ ବଜାର ଯିବା, କ୍ଲବ ପାର୍ଟି, ବାସ୍ ଏତିକି ଭିତରେ ରହିଯିବେ ସେ। ଆଉ ଯେତେବେଳେ କୌଶିକୀ ମହାନ୍ତି ଶାଶୁ ଘରକୁ ଚାଲିଯିବେ ନା, ସେତେବେଳେ ଏଇ ଅଫିସ ଚେୟାରରେ ନା ସ୍ୱୟମ୍ଭୁ ମହାନ୍ତି ଯାଇ ବସିଯିବେ।
କୌଶିକୀ ଶାଶୁଘରକୁ ଚାଲିଯିବ ମାନେ?
ଏଇ ପୁଣ୍ୟ କାମଟା ତ ମୁଁ ନିଶ୍ଚୟ କରିବି। ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ କରି କହୁଛି, ଆପଣ ଏଇ ବସ୍ତି କଲଚରର ଝିଅଟାକୁ ଚିହ୍ନି ନାହାନ୍ତି। ବାରମ୍ବାର ଏଇ ବସ୍ତି କଲଚର, ବସ୍ତି କଲଚର ଶୁଣି ଶୁଣି ମୋ କାନ ପଚିଗଲାଣି। ମୁଁ ସାତ ଘାଟରେ ପାଣି ପିଆଇବା ଝିଅ। ମୁଁ ଯଦି କୌଶିକୀ ମହାନ୍ତିକୁ ଦେଖେଇ ନ ଦେବି ଯେ ଆକ୍ଚୁଆଲି ମୁଁ କିଏ, ତାହେଲେ ମୋ ନାଁ ବି ମେହେନ୍ଦି ମହାନ୍ତି ନୁହଁ।
କି ଧୁରନ୍ଧର ଏ ଝିଅ, କି ସାଂଘାତିକ, କି ଡେଞ୍ଜରସ୍ ଏ ଝିଅ। ମୁଁ ମୋ ଉତ୍ସବ ପାଇଁ କାହାକୁ ନେଇ ଆସିଛି ଭଗବାନ, ମୁଁ କାହାକୁ ନେଇ ଆସିଛି?
ହଁ କୁହ, ମୋ ପାଇଁ ଏ ଘରକୁ କିଏ ଆସିଛି? ମୋ ପାଇଁ କିଏ ଆସିଛି ଏ ଘରକୁ?
ରାଜନାଥ।
ହଁ, କିଏ ଆସିଛି ଏ ଘରକୁ ମୋ ପାଇଁ କୁହ?
ରାଜନାଥ।
ତମକୁ ମେହେନ୍ଦି ତମକୁ ଏତେ ଗୁଡ଼ା କଥା କହିଗଲା ଆଉ ତମେ ସେଗୁଡ଼ା ନୀରବ ହେଇ ଶୁଣିଲ? ହେଁ, କଣ?
ତାମାନେ?
ହଁ, ତାହେଲେ କଣ ଧରି ନେବି ଯେ ନୀରବତା ସମ୍ମତିର ଲକ୍ଷଣ?
ମାନେ ତମେ କାନ ପାତି ଶୁଣୁଥିଲ?
ନା, ମୁଁ କାନ ପାତି ନଥିଲି। ମୁଁ ଆଦୌ କାନ ପାତି ନଥିଲି। ନା, ମୁଁ ମୋ ବେଡରୁମରେ ମୋ ସ୍ତ୍ରୀ ପାଖକୁ ମୁଁ ଆସିଥିଲି କୃତଜ୍ଞତା ଜଣେଇ ଅନୁମତି ମାଗିବା ପାଇଁ ଯେ ସ୍ୱୟମ୍ଭୁ ଯଦି ଗୋଟେ ରାତି ମୋ ପାଖରେ ରହନ୍ତା ତାହେଲେ। ବିଚାରା ଏବେ ତ ଦେଖୁଛି ଗୋଟେ ରାତି, ଗୋଟେ ରାତି କ'ଣ, ଗୋଟେ ସେକେଣ୍ଡ ବି ଏଇ ଘର ଭିତରେ ରହିବା ଉଚିତ ହବନି। ତାହାର କାରଣ ଏଇ ଘରେ ଏମିତି ଜଣେ ଅଛନ୍ତି ଯିଏ ମା ହବାକୁ ଚେଷ୍ଟା କରୁଛନ୍ତି।
ରାଜନାଥ,
ଆଦୌ ଉଚ୍ଚ ଗଳାରେ କଥା କୁହନା ତମେ, ଆଦୌ କୁହନା। ତାହେଲେ ତମେ ଉତ୍ସବକୁ ବଞ୍ଚେଇବା ପାଇଁ ସ୍ୱୟମ୍ଭୁକୁ ଆକ୍ସେପ୍ଟ କରିଛ, ଠିକ ନା? ଛି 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 ଛି, ମୁଁ ଭାବି ପାରୁନି, ମୁଁ ଜଷ୍ଟ ଭାବି ହିଁ ପାରୁନି। ସ୍ୱୟମ୍ଭୁ।
ରାଜନାଥ ଶୁଣ।
ନା ନା, ତମେ କୌଣସି କଥା କହିବନି, ତମେ କୌଣସି କଥା କହିବନି। ଆଜି ମୁଁ ସ୍ୱୟମ୍ଭୁ ସହିତ ରାତିଟା ବିତେଇବାକୁ ଚାହୁଁଛି। ସ୍ୱୟମ୍ଭୁ, ସ୍ୱୟମ୍ଭୁ।
ରାଜନାଥ ଶୁଣ ମୋ କଥା।
ରାଜନାଥ ମହାନ୍ତି ଆଉ ଫେରିବେନି ମଝିଆ ଭାଉଜ।
କିଏ?
ମୁଁ ଚନ୍ଦ୍ରନାଥ ମହାନ୍ତି।
ଚନ୍ଦ୍ର, ତମେ?
ହଁ, ମୁଁ। ଭାଉଜ, ମୁଁ ବୁଝିପାରିଲିନି ଯେ ମୁଁ ବୋକା ବନିଯାଇଛି, ଏକଦମ ବୋକା।
ହସୁଛ କାହିଁକି ତମେ?
ହଁ, ହସୁଛି। ତୁମେ ଭାବ, ଦେଖ, ତୁମେ ତୁମ ପୁଅକୁ ବଞ୍ଚେଇବା ପାଇଁ ଆକ୍ଟିଂ କରୁଛ, ମେହେନ୍ଦି ତାର ସ୍ୱାମୀକୁ ବଞ୍ଚେଇବା ପାଇଁ ଆକ୍ଟିଂ କରୁଛି। ସବୁ ବହୁତ ବଢ଼ିଆ। ମୁଁ ମୋ ଜ୍ୱାଇଁକୁ ବଞ୍ଚେଇବା ପାଇଁ ଆକ୍ଟିଂ କରୁଛି।
କ'ଣ କହୁଛ ତମେ?
କେବଳ ସେଇ ଗୋଟିଏ ନାଁରେ ମୋତେ ଭୟ।
କୋଉ ନାଁ?
ଯୋଉ ନାଁଟା ଶୁଣିଲେ ତମ ରାତିର ନିଦ ହଜିଯାଏ, ତୁମର ମାର ସ୍ନେହ ଉତ୍ସବକୁ ଜାବୁଡ଼ି ଧରେ, ଯୋଉ ନାଁଟା ଶୁଣିଲେ ମୁଁ ମୋର ଜ୍ୱାଇଁକୁ ବଞ୍ଚେଇବାକୁ ଚେଷ୍ଟା କରେ, ମୋର ଝିଅର ସଂସାର ଗଢ଼ିବାକୁ ଚେଷ୍ଟା କରେ।
ତମେ କାହା କଥା କହୁଛ ଚନ୍ଦ୍ର?
Yes, Samal, intelligence department. ଆଜି ଯେଉଁଠି ମୋର ଜ୍ୱାଇଁ ଦେବୁ ଅଛି, ସେଇଠି ଉତ୍ସବ ରହିବା କଥା।
ଆଜି ସକାଳେ କୌଶିକୀ ମହାନ୍ତି ମୋ ନାଁରେ ଡେଙ୍ଗୁରା ପିଟିଛି ତା ପତ୍ରିକାରେ। ତାକୁ ସେ ଷ୍ଟୋରିଟା ଚେଞ୍ଜ କରିବାକୁ କୁହ।
କି? ଓ,
କ'ଣ ହେଇଛି? କ'ଣ ଭାବୁଛ? ଶୋଇବନି କି ତମେ?
ନିଦ ଲାଗୁନି।
କାହିଁକି?
ଧର୍ମ ସଙ୍କଟରେ ପଡ଼ିଯାଇଛି ପତିଦେବତା, ଧର୍ମ ସଙ୍କଟରେ।
କାହିଁକି? କୋଉ ଧର୍ମ ସଙ୍କଟରେ ପଡ଼ିଛ ତମେ?
ଶ୍ରୀ ରାଧିକା ଆଉ ଚନ୍ଦ୍ରାବଳୀ, କାହାକୁ ଧରିବି ଆଉ କାହାକୁ ଛାଡ଼ିବି?
କ'ଣ କହୁଛ, ମୁଁ କିଛି ବୁଝିପାରୁନି ତମ କଥା।
ତିନି ସାମନ୍ତରାୟ, ତିନି ସାମନ୍ତରାୟଙ୍କ ସହିତ ତୁଷାରତୀର୍ଥ ମହାପାତ୍ରଙ୍କର ପୁଅ ଟିଟୁର ଆଗରୁ ସମ୍ପର୍କ ଥିଲା। ଟିଟୁର ଏଇଟା ହାବିଟ୍। ୟା ଆଗରୁ ସେ ବହୁ ଝିଅଙ୍କ ସହିତ ସମ୍ପର୍କ ରଖିଛି। କରପ୍ଟେଡ୍ ବାପାଙ୍କର ଗୋଟେ ବଦମାସ ପୁଅ। ତାପରେ ଟିଟୁ ତିନିକୁ ଫସେଇକି ତା ସହିତ ସମ୍ପର୍କ ରଖି ତାଙ୍କର ଘନିଷ୍ଠ ମୁହୂର୍ତ୍ତର କିଛି ଫଟୋ ରଖି ତାକୁ ବ୍ଲାକମେଲିଂ କରୁଛି। ତାପରେ।
ମୁଁ ତାକୁ ଆରେଷ୍ଟ କରିଛି। ଯଦିଓ ବା ଟିଟୁ ଏ କେସ୍ରେ ଆରେଷ୍ଟ ହେଇନି, ସେତେବେଳେ ଏ କେସ୍ଟା ମୋ ସାମ୍ନାକୁ ଆସିନଥିଲା। ପରେ ଟିଟୁ ଆରେଷ୍ଟ ହେବା ପରେ ହିଁ ଏ କେସ୍ଟା ମୋ ସାମ୍ନାକୁ ଆସିଥିଲା। ତାଙ୍କର ଗୋଟେ ସମ୍ପର୍କ ଥିଲା ବୋଲି ଆଉ ଏ ଘଟଣାଟା ଘଟିଯାଇଛି।
ତାହେଲେ ପ୍ରୋବ୍ଲେମ୍ କ'ଣ? ସେ ତ ଏବେ ଜେଲରେ ଅଛି ନା। ଗଳ ଗଳ କରିକି ସବୁ କଥା ତା ମୁହଁରୁ ବି ବାହାରି ପଡ଼ିବ।
ସମସ୍ୟା ଅଛି।
କୋଉ ସମସ୍ୟା?
ବାପାମାନେ ସବୁବେଳେ ପୁଅମାନଙ୍କୁ ଭଲ ଉପଦେଶ ଦିଅନ୍ତି, କିନ୍ତୁ ଏଇ ତୁଷାର ତୀର୍ଥ ମହାପାତ୍ର ଲୋକଟା ନିଜର ଗାଦି ବଞ୍ଚେଇବା ପାଇଁ ପୁଅକୁ ବ୍ୟବହାର କରୁଛି।
କ'ଣ?
ହଁ, ସେ ତାଙ୍କ ପୁଅଙ୍କର ସେଇ ଫଟୋଗୁଡ଼ିକର ମୂଲ୍ୟ ଦାବି କରୁଛନ୍ତି।
କୋଉ ଫଟୋ ଗୁଡ଼ା?
ତିନି ସହିତ ଘନିଷ୍ଠ ମୁହୂର୍ତ୍ତର ଫଟୋଗୁଡ଼ିକର।
ହଁ?
ହଁ, ଠିକ୍ କହୁଛି ମୁଁ।
କ'ଣ ମୂଲ୍ୟ ମାଗୁଛନ୍ତି?
ଏକ, ପରବର୍ତ୍ତୀ ଚାର୍ଜ ସିଟ୍ରୁ ତଦନ୍ତର ରିପୋର୍ଟଗୁଡ଼ିକ ବଦଳାଇବାକୁ ପଡ଼ିବ। ଦୁର୍ବଳରୁ ଦୁର୍ବଳ ଧାରା ଲଗେଇବାକୁ ପଡ଼ିବ, ଯେମିତି ତାଙ୍କ ପୁଅ ସହଜରେ ଖସିଯାଇପାରିବ। ମାନେ ସବୁ ଘଟଣାକୁ ଚପେଇ ଦେବାକୁ ପଡ଼ିବ। ଆଉ ଦୁଇ,
ଆଉ ଦ୍ୱିତୀୟ କ'ଣ?
ବଡ଼ ଅପାଙ୍କ ନ୍ୟୁଜ୍ ପେପରରେ ତାଙ୍କ ବିଷୟରେ ଯେଉଁ ଲେଖାଟା ବାହାରିଛି, ତା ଦ୍ୱାରା ତାଙ୍କ ରାଜନୈତିକ ଭାବମୂର୍ତ୍ତି ନଷ୍ଟ ହେଇଛି। କେବଳ ସେତିକି ନୁହଁ, ତାଙ୍କୁ ତାଙ୍କ ଦଳରୁ ବହିଷ୍କାର ମଧ୍ୟ କରାଯାଇଛି। ଏବେ ସେ ଚାହୁଁଛନ୍ତି ତାଙ୍କର ଏଇ ଦିଟା କ୍ଷତି ଯଦି ମୁଁ ମରାମତି କରିଦିଏ, ତାହେଲେ ତିନିଙ୍କ ଫଟୋଗୁଡ଼ିକ ମୋ ହାତକୁ ସେ ଦେଇଦେବେ। ନଚେତ୍ ସେ ପୁଅ ଦ୍ୱାରା କିମ୍ବା ଅନ୍ୟ କାହା ଦ୍ୱାରା ସେଇ ଫଟୋଗୁଡ଼ିକ ସୋସିଆଲ ସାଇଟ୍ରେ ପୋଷ୍ଟ କରିଦେବେ।
କ'ଣ? ଏତେ ନୀଚ ଲୋକଟା?
ଲୋକଟା ସେତେ ଅଧିକ ନୀଚ।
କିଏ?
ଶୈତାନର ନାଁ ଧରିଛୁ ଆଉ ଶୈତାନର ଫୋନ୍ ଚାଲି ଆସିଛି।
କିଏ ସେ ତୁଷାର ତୀର୍ଥ?
ହୁଁ। ହ୍ୟାଲୋ।
କ'ଣ ଭାବିଲ ଜାସ୍ ସାମଲ? କୌଶିକୀ ମହାନ୍ତିର ଶାଶୁ ଘରର ଖବର ମୁଁ ପାଇଲି। ଝିଅଟା ଭାରି ଭଲ। ଆହାରେ ବିଚାରୀ ଝିଅର ଲାଇଫଟା ନଷ୍ଟ ହେଇଯିବ, ଏ କଥା ମୁଁ ଭାବି ବି ପାରୁନି।
ଆପଣ କ'ଣ ମଣିଷ?
ନା ନା ତ, ପଲିଟିସିଆନ। ହଁ।
ଏଇ ତୁଷାର ତୀର୍ଥ ମହାପାତ୍ର।
ଏଇ ଚାଷ ସାମଲ, ଆଦୌ ଚିତ୍କାର କରି କଥା ହବନି ମୋ ସାଥିରେ, କହିଦଉଛି। ତମେ ମତେ ଜାଣିନ। ମୋର ଯୋଉ ପୋଷା ବାହିନୀ ଅଛନ୍ତି ନା, ସେମାନଙ୍କ ଗୋଟେ ଗୁଳି ତମକୁ ମାରିଦେବା ପାଇଁ ଯଥେଷ୍ଟ। ଷ୍ଟିଲ୍ ମୁଁ ତୁମକୁ ପ୍ରାଣ ଭିକ୍ଷା ଦଉଛି, ଗୋଟିଏ ଚାନ୍ସ ଦଉଛି। କଥାଟା ସମାଧାନ କରିଦିଅ। 24 ଆୱାର, 24 ଘଣ୍ଟା। କଥା ହୁଅ, କଥା ହୁଅ କୌଶିକୀ ମହାନ୍ତି ସହିତ। ଏ ମହାନ୍ତି ପରିବାର ଆଉ ସାମନ୍ତରାୟ ପରିବାରରେ ମୁଁ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି, ନିଆଁ ଲଗେଇଦେବି ମୁଁ। ମୋର ଯେତେବେଳେ ସବୁ କିଛି ଚାଲିଯାଇଛି, ମୁଁ ବି କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି। ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ଜାଣିଛ ନା? ଭୋକିଲା ଲୋକ ପାଇଁ ପାପ କ'ଣ ପୁଣ୍ୟ କ'ଣ, କଥାଟା ଟିକେ ମୁଣ୍ଡରେ ପୂରେଇ ଦବ। Good night.
ଶୁଣିପାରୁଛନ୍ତି ମୋ କଥା? ହ୍ୟାଲୋ।
କ'ଣ କହିଲା?
ଧମକ ଦଉଛନ୍ତି ମତେ, ଜଷ୍ଟ ଧମକ ଦଉଛନ୍ତି।
ତମେ କ'ଣ କରିବ ଭାବିଛ?
ସେଇ କଥା ତ ଭାବୁଛି। ଲଜ୍ଜା ରକ୍ଷା କରିବି ନା ପୁଣି କୁଳ ରକ୍ଷା କରିବି? ଡ୍ୟୁଟି ଇମ୍ପୋର୍ଟାଣ୍ଟ ନା ପୁଣି ଗୋଟେ ଝିଅର ସମ୍ମାନ? ଆସିପାରେ ବଡ଼ ଅପା?
ହଁ, ଆସ। ତମର ଏବେ ଆସିବାକୁ ପରମିଶନ ଦରକାର ନା କ'ଣ? ଆସ।
ବଡ଼ ଅପା।
କ'ଣ କୁହ?
କଣ୍ଢେଇ କ'ଣ କରୁଛନ୍ତି? ଶୋଇପଡ଼ିଛନ୍ତି ନା କ'ଣ?
ଭାରି ହଇରାଣ କରୁଛି।
କାହିଁକି?
ସେଇ ତାର ଜିଦି, ନୂଆ ଗୋଟେ ଅଝଟ ବାହାରିଛି।
କୋଉ ଅଝଟ?
ବାବାଙ୍କ ପାଖକୁ ଯିବି।
ତାହେଲେ ଯାଉନା, ଆପଣ କାହିଁକି ଅଟକାଉଛନ୍ତି ତାକୁ? ଜାଣନ୍ତି ତ, ଝରଣା ଯେତେବେଳେ ଉପରୁ ତଳକୁ ଝରିବା ଆରମ୍ଭ କରିଦିଏ, ତାକୁ କେହି ବି ଅଟକେଇ ପାରନ୍ତିନି।
ଜାଣିଛି ଜାଗୃତି, କିନ୍ତୁ ଲକ୍ଷ୍ୟହୀନ ହେଇ ବହିଯିବାକୁ ମୁଁ ପସନ୍ଦ କରେନି, ସେଇଟା ତମେ ଖୁବ୍ ଭଲ ଭାବରେ ଜାଣିଛ। ସେ ଯାହା ହଉ, କୁହ, ତମେ କ'ଣ କହିବାକୁ ଆସିଥିଲ?
I am ସରି ବଡ଼ ଅପା, ମୁଁ ଯଦି ଆପଣଙ୍କୁ ହର୍ଟ କରିଛି ତାହେଲେ।
ନା ନା, don't be so formal. କ'ଣ କହିବାକୁ ଆସିଥିଲ କୁହ।
କଥା କ'ଣ କି ବଡ଼ ଅପା, ତୁଷାର ତୀର୍ଥ ମହାପାତ୍ର ମୋ ସାମ୍ନାରେ ଗୋଟେ କଣ୍ଡିସନ ରଖିଛନ୍ତି। ମୁଁ ନା ବେସିକାଲି ଗୋଟେ ଧର୍ମ ସଙ୍କଟରେ ପଡ଼ିଯାଇଛି। ସ୍ୱୟମ୍ଭୁ ଅଛନ୍ତି ମୋ ସହିତ। କୁଆଡ଼େ ଗଲ, ଆସୁନ କାହିଁକି?
ଆରେ ସ୍ୱୟମ୍ଭୁ, ଆସ, ଭିତରକୁ ଆସ। କ'ଣ କଥା, ମିଆଁ ବିବି ଏକା ସାଙ୍ଗରେ? ହୁଁ।
ଆସ।
କଥା କ'ଣ କି ବଡ଼ ବାପା, ଜାଗୃତିଙ୍କ ସହିତ ତୁଷାର ତୀର୍ଥପାତ୍ରର ଗୋଟେ ନୂଆ କନଫ୍ଲିକ୍ଟ ଏବେ ଆରମ୍ଭ ହେଇସାରିଛି।
କି କନଫ୍ଲିକ୍ଟ?
ବଡ଼ ଅପା, ଆପଣଙ୍କୁ ଗୋଟେ କଥା କହିବି, ପ୍ଲିଜ୍ କାହାକୁ କହିବେନି।
କି କଥା?
ଆପଣଙ୍କ ଶାଶୁଘର ପରିବାରର ତିନି ବଡ଼ ବିପଦରେ ଅଛି ବଡ଼ ଅପା।
କି ବିପଦ?
ତାକୁ ଜିକେ ନାଁରେ ଜଣେ ଲୋକ ବ୍ଲାକମେଲିଂ କରୁଛି।
ବ୍ଲାକମେଲ କରୁଛି? କାହିଁକି?
ପ୍ରକୃତରେ ତିନିର କିଛି ଆପତ୍ତିକର ଫଟୋ ସେ ଉଠେଇ ନେଇଛି।